କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପ ଅଧୀନ ଉପକୂଳ ରାଜପଥ ନିର୍ମାଣକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ରାଜ୍ୟ ସରକାର ପରିବେଶ ନଷ୍ଟ ହେବା ଆଳରେ ଏହି ପ୍ରକଳ୍ପକୁ ଅନୁମତି ପ୍ରଦାନ କରୁନାହାନ୍ତି। ଫଳରେ ଦୁଇ ଦୁଇ ଥର ଏନେଇ ପ୍ରସ୍ତାବ ଖାରଜ ହୋଇସାରିଲାଣି। ଅନ୍ୟପଟେ ତୃତୀୟ ପ୍ରସ୍ତାବ ଅନୁସାରେ ଗୋପାଳପୁରଠାରୁ ଚିଲିକା ଦେଇ ସାତପଡ଼ା ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ପ୍ରସ୍ତାବକୁ ବାଦ୍ ଦିଆଯାଇଛି। ଏହାଫଳରେ ଚିଲିକାରେ ପ୍ରସ୍ତାବିତ ବ୍ରିଜ୍ ନିର୍ମାଣ ଆଶା ଆଶାରେ ରହିଯାଇଛି। ଚିଲିକାର ପରିବେଶ ଓ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କ ଉପରେ ପ୍ରଭାବ ଥିବା ଦର୍ଶାଇ ଏହି ରାଜପଥର ରୂପରେଖ ବଦଳାଯାଇଛି। ଏହା ଏବେ ଟାଙ୍ଗିଠାରୁ କୋଣାର୍କ, କୋଣାର୍କରୁ ରତନପୁର ଦେଇ ଦୀଘା ପର୍ଯ୍ୟନ୍ତ ଯିବ।
ଦିନରୁ ପରିକଳ୍ପିତ ଏବଂ ସ୍ୱପ୍ନ ଯେଉଁ ଥିଲା ସାଗର ମେଳା ରାସ୍ତା ଦୀଘାଠାରୁ ଗୋପାଳପୁର ଯିବ ଏବଂ ସାତପଡ଼ା ଠାରୁ ଜହ୍ନିକୁଦା ଗୋଟେ ବ୍ରିଜ୍ ହେବ ଚିଲିକା ଉପରେ। ସେଠି ବିଭିନ୍ନ ପ୍ରକାର ମତଭେଦକୁ ଆଧାର କରି ବର୍ତ୍ତମାନ ବାତିଲ ହେଇଛି, ଯାହାକି ଟାଙ୍ଗିଠାରୁ ଯାହାକି ଯାଉଛି ଟାଙ୍ଗିଠାରୁ କୋଣାର୍କ, କୋଣାର୍କରୁ ରତନପୁର ଦେଇ ଦୀଘା ପର୍ଯ୍ୟନ୍ତ ଯାଉଛି। ଏହା ଅତ୍ୟନ୍ତ ଅପ୍ରାସଙ୍ଗିକ କଥା, ଅପ୍ରାସଙ୍ଗିକ ପ୍ରସ୍ତାବ।
ଏଇଟା ଏବେ 2-3 ଦିନ ହେଲା ଆମେ ଟିଭି ନ୍ୟୁଜ୍ରେ ଶୁଣିବାକୁ ପାଉଛୁ ଏବଂ ପବ୍ଲିକରେ ବହୁତ ଜନ ଅସନ୍ତୁଷ୍ଟ ପ୍ରକାଶ ପାଇଲାଣି। ଯେଉଁଟା କୃଷ୍ଣପ୍ରସାଦବାସୀ ସବୁବେଳେ ଡଙ୍ଗାରେ ଚିଲିକାରେ ଯାଉଥିଲେ, ବହୁତ ସ୍ୱପ୍ନ ଥିଲା ଯେ ଗୋଟେ ଭାରତମାଳା ପ୍ରୋଜେକ୍ଟ ହେଲେ କି ଯାଉ ଆ ଉପରେ ଗୋଟେ ବ୍ରିଜ୍ଟେ ହେବ, ଲୋକମାନେ ଆରାମରେ ପୁରୀ ଜିଲ୍ଲାକୁ କନେକ୍ସନ୍ ଆମର ହେବ, ଆମର ବହୁତ ଆଶା ସଫଳ ହେଇଥାନ୍ତା। ଏଇଟା ବହୁତ ଦୁଃଖଦାୟକ।
କୃଷ୍ଣପ୍ରସାଦବାସୀଙ୍କ ମନରେ ଆଶା ସଞ୍ଚାର କରିଥିଲା ଭାରତମାଳା ପ୍ରୋଜେକ୍ଟ। ଚିଲିକା ଉପରେ ଦୀର୍ଘତମ, ଏସିଆର ଦୀର୍ଘତମ ବ୍ରିଜ୍ ହେବ ଏବଂ ଜନସାଧାରଣଙ୍କର ଦୁଃଖ ଦୂର ହେବ, ଯେଉଁ ଡଙ୍ଗାର ବିପଦ ଚାଳନା, ଡଙ୍ଗା ଚାଳନା ତାହା ଦୂର ହେବ ଏବଂ ଚିଲିକା ଉପରେ ଗାଡ଼ି ଚାଲିବ। ସେ ସ୍ୱପ୍ନ ଆଜି ସ୍ୱପ୍ନ ହେବାରେ ଲାଗିଛି। ଏହି ଭାରତମାଳା ପ୍ରକଳ୍ପରେ ଚିଲିକା ଉପରେ ଦୀର୍ଘତମ ବ୍ରିଜ୍ର ସ୍ୱପ୍ନ ଦେଖିଥିବା କୃଷ୍ଣପ୍ରସାଦବାସୀ ଏବେ ନିରାଶ। ଜହ୍ନିକୁଦା ଘାଟରୁ ନୀଳକଣ୍ଠ ପ୍ରଧାନ, ଓଟିଭି।